ଦେଖେନ୍ ସୁନ୍ଦରୀ ବଏଲେ ବି ବଡା ସୁନ୍ଦର ଦିଶସି ଫଲସା ଫୁଲ। ଫଗୁନ୍ ମାସ ଆଏଲେ କି ଇ ଫଲସା ଫୁଲର ଲାଗି ପୁରା ରଙ୍ଗୀନ୍ ହେଇଯାଏସି ଚାଏର ଦିଗ୍। ବସନ୍ତକେ ସ୍ୱାଗତ କରବାର୍ ଲାଗି ସତେ ଯେନ୍ତା ଫଲସା ଫୁଲ ନିଜର ପସରା ମେଲେଇଥିସି। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଗାଁ ମାନକୁ ହଉ କି ଗଲାବେଲକେ ରାସ୍ତା ତରେ ଲାଇନ୍ ଲାଇନ୍ ହେଇକିରି ଥିସି ଫଲସା ଗଛ ମାନେ, ଆର୍ ସେନେ ଫୁଟିଥିବାର ଫଲସା ଫୁଲ, ଲାଲ ନାରଙ୍ଗୀ ଫଲସା ଫୁଲକେ ଦେଖବାର୍ ଲାଗି ସେ ବାଟୁ ଗଲା ବେଲକେ ଏତେ ସୁନ୍ଦର ଦିଶୁଥିସି ଯେ ଜଣେ ଅଟକି ଯାଏସି ସେଟାକେ ଘଡ଼େ ଛନେ ଦେଖବାର୍ ଲାଗି। ହେଲେ ଇ ଫଲସା ଫୁଲ ଆମେ ଯେନ୍ତା ଦେଖିଥିସୁଁ ଲାଲ ନାରଙ୍ଗୀଟା, ହେନ୍ତା ଏକା ଥିସି କି ଅଲଗା କିଛି ରଙ୍ଗ ବି ଥିସି ଫଲସା ଫୁଲର, ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲାଲ ନାରଙ୍ଗୀ ମିଶା ରଙ୍ଗର ଫଲସା ଫୁଲ ଦୂରୁ ଦେଖିଲେ ଏକା ଝଲସି ଯାଉଥିସି, ସୂର୍ଯ୍ୟ କିରଣ ପଡ଼ିକରି ଚକଚକ କରୁଥିସି, ବଡ଼ା ସୁନ୍ଦର ଦିଶୁଥିସି ଇ ଚିତ୍ର। ହେଲେ ଇ ଫଲସା ଫୁଲର ରଙ୍ଗ ଖାଲି ଲାଲ ନାରଙ୍ଗୀ ମିଶା ଥିସି କି ହଲଦିଆ ବି ଥିସି? ଆପଣ କେବେ ଦେଖିଛନ୍ କେ ଯେ ହଲଦିଆ ରଙ୍ଗର ଫଲସା ଫୁଲ? କିନ୍ତୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳ ନେ ଦେଖବାର୍ କେ ମିଲିଛେ ହଲଦିଆ ରଙ୍ଗର ଫଲସା ଫୁଲ। ସାଧାରଣ ହିସାବେ ଫଲସା ଫୁଲର ରଙ୍ଗ ନାରଙ୍ଗୀ ମିଶା ଲାଲ ଏକା ଦେଖବାର୍ କେ ମିଲିଥିସି, କିନ୍ତୁ ଖୁଣ୍ଟିଗୋରା କଣ୍ଟାମାଲ ରାସ୍ତା ତରେ ଗୁଟେ ଗଛେ ଫୁଟିଛେ ହଲଦିଆ ଫଲସା ଫୁଲ, ଯେନ୍ଟା କି ସେ ବାଟେ ଗଲା ବେଲକେ ସେ ଫୁଲ କେ ଦେଖବାର୍ ଲାଗି, ହଲଦିଆ ଫଲସା ଫୁଲ କେ ଦେଖବାର୍ ଲାଗି ଯେନ୍ କେନ୍ସି ଲୋକ ବି ଯାଉଛନ୍, ଘଡ଼େ ଛନେ ଅଟକି ଯାଉଛନ୍ ଆର୍ ସେ ହଲଦିଆ ଫଲସା ଫୁଲର ଫଟୋ ବି ଉଠଉଛନ୍। ଯେନେ କି ପାଖର ଗଛ ଗୁଟେ ନେ ଲାଲଟା ଫୁଟିଥିବାର ବେଲକେ ଇ ଗଛେ ହଲଦିଆଟା ଫୁଟିଛେ। ଗଛେ ଥିବାର ଝୁପା ଝୁପା ଫଲସା ଫୁଲର ବାସ୍ନା ନାଇଁ ଥିଲେ ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଆର୍ ମନଛୁଆଁ ହେଇଛେ। ତ ଆପଣ ମାନେ ବି କେବେ ଦେଖିଛନ୍ କେ ହଲଦିଆ ରଙ୍ଗର ଫଲସା ଫୁଲ? ନିହାତି କମେଣ୍ଟ କରିକିରି ଇ ଭିଡିଓ ନେ ବତଉନ୍। ଯଦି ଆପଣମାନେ ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।